Hello everyone, welcome to Seek and Get's Question Answer Bank Practice Set 18 Part 2. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 6 ଜନନ ବା ରିପ୍ରଡକ୍ସନ୍ର କେତେକ ସଂକ୍ଷିପ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପୂର୍ବରୁ ଆମେ ପାର୍ଟ 1ରେ ଏହି ଚାପ୍ଟରର ଅନ୍ୟ କେତେକ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲେଟେଷ୍ଟ ନୋଟିଫିକେସନ୍ ପାଇଁ। ଏଭଳି ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ସକାଳ 6ଟା ଓ ସନ୍ଧ୍ୟା 5ଟାରେ ଅପଲୋଡ଼ କରାଯାଏ। So stay with us, let's get started. Question number 1, ସ୍ୱପରାଗଣ ଓ ପରପରାଗଣ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଭେରି ସିମ୍ପଲ୍, ଏ ଦୁଇଟା ଯାକ ହେଉଛନ୍ତି ପରାଗଣ ପ୍ରକ୍ରିୟାର ଗୋଟିଏ ଗୋଟିଏ କ୍ୟାଟେଗୋରୀ। ପରାଗଣ ଆମେ କାହାକୁ କହୁଛେ? ଯେତେବେଳେ କୌଣସି ଫୁଲର ପରାଗରେଣୁ ଗର୍ଭଶୀର୍ଷରେ ପଡ଼ି ଏହାର ଗର୍ଭାଶୟ ମଧ୍ୟକୁ ପ୍ରବେଶ କରି ଡିମ୍ବାଶୟରେ ଥିବା ଡିମ୍ବକକୁ ସମାୟନ କରେ ଏବଂ ଯୁଗ୍ମଜ ପ୍ରସ୍ତୁତ ହୁଏ, ତାହେଲେ ଏହାକୁ ଆମେ ପରାଗଣ ବୋଲି କହିଥାଉ। ପରାଗଣକୁ ଆମେ ସ୍ୱପରାଗଣ ଓ ପରପରାଗଣ ଏଇଭଳି ଦୁଇ ଭାଗରେ ଡିଭାଇଡ଼ କରୁ। ପରପରାଗଣ କାହାକୁ କହିବା? ଗୋଟିଏ ଫୁଲର ପରାଗରେଣୁ ଯଦି ସେହି ଜାତିର ଅନ୍ୟ କୌଣସି ଫୁଲର ଫଳିକା ଚକ୍ରରେ ପଡ଼ି ତାକୁ ସମାୟନ କରେ, ମାନେ ଡିମ୍ବକକୁ ସମାୟନ କରେ, ତାହେଲେ ତାକୁ ଆମେ ପରପରାଗଣ ବୋଲି କହୁ। ତାହେଲେ ଏଠାରେ ଫଳିକା ଚକ୍ର କ'ଣ? ଫଳିକା ଚକ୍ର ହେଉଛି ଉଦ୍ଭିଦର ଏକ ଜନନାଂଶ ଏବଂ ଫଳିକା ଚକ୍ରରେ ହିଁ ଡିମ୍ବକ ରହିଥାଏ। ପରାଗ ତା ସହିତ ମିଶି ପରାଗଣ ପ୍ରକ୍ରିୟା ବା ସମାୟନ ପ୍ରକ୍ରିୟା ସମ୍ପାଦିତ କରିଥାଏ। ଠିକ୍ ସେହିଭଳି ଯଦି ଗୋଟିଏ ଫୁଲର ପରାଗରେଣୁ ସେହି ନିଜ ଫୁଲର ବା ତା ନିଜର ଫଳିକା ଚକ୍ରରେ ପଡ଼ି ଡିମ୍ବକକୁ ସମାୟନ କରେ, ତାହେଲେ ତାକୁ ଆମେ ସ୍ୱପରାଗଣ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସପୁଷ୍ପକ ଉଦ୍ଭିଦର ଗର୍ଭଶୀର୍ଷରେ କିପରି ଅଠାଳିଆ ପଦାର୍ଥ ଜାତ ହୁଏ? ସପୁଷ୍ପକ ଉଦ୍ଭିଦର ଗର୍ଭଶୀର୍ଷରେ ଏକ ଅଠାଳିଆ ପଦାର୍ଥ ରହିଥାଏ ଏବଂ ଏହି ଅଠାଳିଆ ପଦାର୍ଥ ସଂସ୍ପର୍ଶରେ ଆସି ପରାଗରେଣୁ ଏଠାରେ ଲାଗି ରହିଯାଏ ଏବଂ ଏଠାରୁ ଆଉ ଯାଇପାରେ ନାହିଁ। ଓକେ, ତ କ୍ୱେଶ୍ଚିନ୍ଟି ହେଉଛି ଏହି ଅଠାଳିଆ ପଦାର୍ଥ କାହିଁକି ଜାତ ହୁଏ ବା କିପରି ଜାତ ହୋଇଥାଏ? ଭେରି ସିମ୍ପଲ୍, ଏଠାରେ କିଛି ଶର୍କରା, କେତେକ ଜୈବିକ ଅମ୍ଳ ଓ ଅନ୍ୟାନ୍ୟ ଜୈବ ରାସାୟନିକ ପଦାର୍ଥମାନଙ୍କର ମିଶ୍ରଣରୁ ଏହି ଅଠାଳିଆ ପଦାର୍ଥଟି ଜାତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଫଳିକାର କେତୋଟି ଅଂଶ ଥାଏ ଓ କ'ଣ କ'ଣ? ଫଳିକାର ତିନୋଟି ଅଂଶ ରହିଛି, ଯଥା ଗର୍ଭଶୀର୍ଷ, ଗର୍ଭଦଣ୍ଡ ଓ ଗର୍ଭାଶୟ। ନେକ୍ସଟ କ୍ୱେଶ୍ଚିନ୍, ଡିମ୍ବକାୟ ମଧ୍ୟରେ ଡିମ୍ବକକୁ ଆବୃତ କରି ଥିବା ଆଚ୍ଛାଦର ମିଳନ ସ୍ଥଳରେ ଯେଉଁ ଛିଦ୍ର ଥାଏ ତାହାକୁ କ'ଣ କୁହାଯାଏ? ଆମେ ଜାଣୁ ଏଠାରେ ଅନେକ ଆଚ୍ଛାଦ ଠିକ୍ ଏହିଭଳି ଭାବେ ରହିଥାଏ। ଓକେ, ଗର୍ଭାଶୟରେ ଏବଂ ଏଠାରେ ଏକ ଛିଦ୍ର, ଏକ ରାସ୍ତା ରହିଥାଏ। ଏ ରାସ୍ତାଟିକୁ ଆମେ କ'ଣ କୁହାଯାଏ? ଏଇ କ୍ୱେଶ୍ଚିନ୍ରେ ତାହା ହିଁ ପଚାରିଛି ଆମକୁ। ଏହାର ଆନ୍ସର୍ ହେଉଛି ବୀଜରନ୍ଧ୍ର। ଏଇ ରାସ୍ତାଟିକୁ ବା ଛିଦ୍ରଟିକୁ ବୀଜରନ୍ଧ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭ୍ରୂଣାଶୟ ଥଳିରେ ରହିଥିବା କୋଷଗୁଡ଼ିକ କ'ଣ କ'ଣ ଅଟନ୍ତି? ଭ୍ରୂଣାଶୟ ଥଳିରେ ବିଭିନ୍ନ ଟାଇପ୍ର କୋଷ ଥାନ୍ତି। ଯେପରି ଆମେ କହିବା ଯେ ଭ୍ରୂଣାଶୟ ଥଳିର ଅଗ୍ରଭାଗରେ ଏଠି ରହିଥାଏ ଏକ ଡିମ୍ବକୋଷ ଏବଂ ଡିମ୍ବକୋଷର ଦୁଇ ପଟେ ଦୁଇଟି ସହାୟକ କୋଷ ରହିଥାନ୍ତି। ଏହାର ମଧ୍ୟଭାଗରେ ଦୁଇଟି ମେରୁନ୍ୟଷ୍ଟି ଥାନ୍ତି, ଯାହାକି ସମାୟନର ଠିକ୍ ପୂର୍ବରୁ ମିଶି ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହୋଇଥାନ୍ତି ଏବଂ ପୁରା ଶେଷରେ ଏଠାରେ ତିନୋଟି ପ୍ରତିମୁଖ କୋଶିକା ରହିଥାଏ। ଓକେ, ତ ଇଏ ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସମାୟନର ଠିକ୍ ପୂର୍ବରୁ ମେରୁନ୍ୟଷ୍ଟିରେ କ'ଣ ପରିବର୍ତ୍ତନ ହୁଏ? ମୁଁ ଜଷ୍ଟ ତୁମମାନଙ୍କୁ କହିଲି ଯେ ମେରୁନ୍ୟଷ୍ଟିର ସଂଖ୍ୟା ହେଉଛି 2 ଏବଂ ସମାୟନର ଠିକ୍ ପୂର୍ବରୁ ଏମାନେ ମିଶି ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହୁଅନ୍ତି। ତେଣୁ ଆନ୍ସର୍ ହେଉଛି ଦ୍ୱିତୀୟକ ନ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ସମାୟନ କିପରି ହୋଇଥାଏ? ତ ଭେରି ସିମ୍ପଲ୍, ଦୁଇ ସମାୟନ ସାଧାରଣତଃ ସପୁଷ୍ପକ ଉଦ୍ଭିଦଠାରେ ଦେଖାଯାଉଥିବା ଏକ ସମାୟନ ପ୍ରକ୍ରିୟା ଅଟେ। ଏଥିରେ ଦୁଇଟି କ୍ରିୟା ସମ୍ପାଦିତ ହୋଇଥାଏ। ଓକେ, ଦୁଇଟି ମୁଖ୍ୟ କ୍ରିୟା। ତୁମେ ଜାଣିଛ ଯେ ପରାଗନଳୀରେ ସାଧାରଣତଃ ଦୁଇଟି ପୁଯୁଗ୍ମକ ଏବଂ ଗୋଟିଏ ନଳୀନ୍ୟଷ୍ଟି ରହିଥାଏ। ତ ଏଇ ଦୁଇଟା ଯାକ ପୁଯୁଗ୍ମଙ୍କ ମଧ୍ୟରୁ ଗୋଟିଏ ପୁଯୁଗ୍ମକ ବା ପ୍ରଥମ ପୁଯୁଗ୍ମକଟି ଡିମ୍ବକୋଷ ସହିତ ମିଶି ଯୁଗ୍ମଜ ପ୍ରସ୍ତୁତ କରେ ଏବଂ ଦ୍ୱିତୀୟ ପୁଯୁଗ୍ମକଟି ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ଓକେ, ତ ଦୁଇ ସମାୟନ ଠିକ୍ ଏହିଭଳି ଭାବେ ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ସମାୟନ କ'ଣ? ସପୁଷ୍ପକ ଉଦ୍ଭିଦରେ ଦୁଇଟି ପୁଯୁଗ୍ମଙ୍କ ମଧ୍ୟରୁ ଗୋଟିଏ ଡିମ୍ବକୋଷ ସହିତ ମିଳିତ ହୁଏ, ଅନ୍ୟଟି ଦ୍ୱିତୀୟ ନ୍ୟଷ୍ଟି ସହିତ ମିଳିତ ହୁଏ, ଯଦ୍ୱାରା ବା ଯାହାର ରେଜଲ୍ଟ ସ୍ୱରୂପ ଯୁଗ୍ମଜ ପ୍ରସ୍ତୁତ ହୁଏ ଏବଂ ଭ୍ରୂଣପୋଷ ନ୍ୟଷ୍ଟି ଗଠିତ ହୋଇଥାଏ। ଏହି ପ୍ରକ୍ରିୟାଟିକୁ ହିଁ ଆମେ ଦୁଇ ସମାୟନ ବୋଲି କହୁଛେ। ଅର୍ଥାତ୍ ପୂର୍ବ କୋଶ୍ଚିନ୍ଟି ଯାହା ଥିଲା, ଏଇ କୋଶ୍ଚିନ୍ଟି ପ୍ରାୟ ସିମିଲାର ଟାଇପ୍ର, ଜଷ୍ଟ କୋଶ୍ଚିନ୍ରେ ଟିକେ ମଡ଼ିଫିକେସନ୍ ହେଇଛି ଏବଂ ଆମକୁ ଠିକ୍ ଏଇଭଳି ହିଁ ଆନ୍ସର୍ ଦେବାକୁ ହେବ। ନେକ୍ସଟ କ୍ୱେଶ୍ଚିନ୍, ପରାଗନଳୀରୁ ଦୁଇଟି ଯାକ ପୁଯୁଗ୍ମକ ଭ୍ରୂଣାଶୟ ମଧ୍ୟକୁ ପ୍ରବେଶ କରିବା ପରେ ନଳୀନ୍ୟଷ୍ଟିଟି କ'ଣ ହୁଏ? ଭେରି ସିମ୍ପଲ୍, ଆମେ ଦେଖିଲେ ଯେ ପରାଗନଳୀ ଭିତରେ ଦୁଇଟି ପୁଯୁଗ୍ମକ ଏବଂ ଗୋଟିଏ ନଳୀନ୍ୟଷ୍ଟି ରହିଥାଏ। ଏହି ନଳୀନ୍ୟଷ୍ଟିଟି ନଷ୍ଟ ହୋଇଯାଏ ଯେତେବେଳେ ସମାୟନ ପ୍ରକ୍ରିୟା କମ୍ପ୍ଲିଟ୍ ହୁଏ। ତ ଆନ୍ସର୍ ହେଉଛି ନଷ୍ଟ ହୋଇଯାଏ। ଯୁଗ୍ମଜ ଓ ଭ୍ରୂଣପୋଷ ନ୍ୟଷ୍ଟିର ଗୁଣସୂତ୍ର ସଂଖ୍ୟା କେତେ? ମନେ ରଖ, ଇଏ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ପରୀକ୍ଷାରେ ବାରମ୍ବାର ଆସେ। ଯୁଗ୍ମଜର ଗୁଣସୂତ୍ର ସଂଖ୍ୟା ହେଉଛି 2n ଏବଂ ଭ୍ରୂଣପୋଷ ନ୍ୟଷ୍ଟିର ଗୁଣସୂତ୍ର ସଂଖ୍ୟା ହେଉଛି 3n। ପିଲାମାନେ ଏହାକୁ ଯଦି ଇସ୍ ଟୁ ପ୍ରପୋର୍ସନ୍ କ୍ୱେଶ୍ଚିନ୍ରେ ଆକାରରେ ଦେଇଥିବ, ତାହେଲେ ପିଲାମାନେ କ'ଣ କରନ୍ତି? ଭ୍ରୂଣପୋଷ ନ୍ୟଷ୍ଟିର ପରିମାଣକୁ ଏଠି ଏନ୍ ପକାଇ ଦିଅନ୍ତି, ଯାହାକି ଏକ ମିଷ୍ଟେକ୍ ଅଟେ। ଏହାକୁ 3n ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ଅଙ୍କୁରୋଦ୍ଗମ କ'ଣ? ଅଙ୍କୁରୋଦ୍ଗମ ଏଭଳି ଆମେ ବୁଝିପାରିବା ଯେ ଯଦି ମଞ୍ଜିକୁ ଆମେ ପୋତିବା ଏବଂ ତାକୁ ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥା ସଂସ୍ପର୍ଶରେ ଆଣିବା ବା ତାହା ଉପଯୁକ୍ତ ଆଲୋକ ଏବଂ ଜଳ ପାଇବ, ତାହେଲେ ଏହା ଅଙ୍କୁରିତ ହୁଏ, ଚାରାରେ ପରିଣତ ହୁଏ ଏବଂ ଏକ ନୂତନ ଉଦ୍ଭିଦକୁ ଜନ୍ମ ଦିଏ। ଏହି ପ୍ରକ୍ରିୟାଟିକୁ ଆମେ ଅଙ୍କୁରୋଦ୍ଗମ ବୋଲି କହୁ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଣୀମାନଙ୍କ ଅଲିଙ୍ଗୀ ଜନନ କେତେ ପ୍ରକାରର ଓ କ'ଣ କ'ଣ? ପ୍ରାଣୀମାନଙ୍କର ଅଲିଙ୍ଗୀ ଜନନ ବେସିକାଲି ଦୁଇ ପ୍ରକାରର, ଗୋଟିଏ ହେଉଛି ବିଭାଜନ ଓ ଅନ୍ୟଟି ହେଉଛି କଳିକନ। ଦୁଇ ବିଭାଜନ କେଉଁ ପ୍ରାଣୀଠାରେ ସମ୍ପାଦିତ ହୋଇଥାଏ? ମନେ ରଖ, ଦୁଇ ବିଭାଜନ ଏମିବା, ପାରାମେସିୟମ ଓ ୟୁଗ୍ଲିନା ଭଳି ଜୀବମାନଙ୍କଠାରେ ସମ୍ପାଦିତ ହୋଇଥାଏ। ଏମିବାର ଦୁଇ ବିଭାଜନ କିପରି ହୁଏ? ତ ଏମିବାର ଦୁଇ ବିଭାଜନ କ୍ୱେଶ୍ଚିନ୍ଟି ପ୍ରାୟ 3 ମାର୍କସ୍ କିମ୍ବା 4 ମାର୍କସର ଆସିପାରେ। ଓକେ, ଏଥିରେ ପ୍ରାୟ 3-4ଟା ପଏଣ୍ଟ ଅଛି, ଏହାକୁ ମନେ ରଖିବ। ଫାର୍ଷ୍ଟ ଥିଙ୍ଗ, ଏମିବା ଅନୁକୂଳ ପରିବେଶ ବା ଯାହାକୁ ଆମେ ପରିବେଶର ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ବୋଲି କହୁଛେ, ଏହି ତାପମାତ୍ରାରେ ଏମିବା ତାର ଚତୁଃପାର୍ଶ୍ୱରେ ବା ତାର ପରିବେଶରୁ ପ୍ରଚୁର ଖାଦ୍ୟ ସଂଗ୍ରହ କରେ ଏବଂ ଖାଇକି ନିଜ ଶରୀରକୁ ବୃଦ୍ଧି କରାଏ। ସମ୍ପୂର୍ଣ୍ଣ ବୃଦ୍ଧି ହୋଇସାରିବା ପରେ ଆଉ ବୃଦ୍ଧି ନ ପାଇ ନିଜର ସମସ୍ତ କୂଟପାଦମାନଙ୍କୁ ଏମିବା ପ୍ରତ୍ୟାହାର କରିନିଏ। ତୁମେ ଜାଣିଛ ଏମିବାର ଆକାର ଠିକ୍ ଏଇଭଳି ଭାବେ ହେଇଥାଏ, ବଟ୍ ଇଏ ଯେତେବେଳେ ଖାଦ୍ୟ ଗ୍ରହଣ କରି ସମ୍ପୂର୍ଣ୍ଣ ପରିପକ୍ୱ ହୋଇଯାଏ, ଏହା ଆଉ ଖାଦ୍ୟ ଗ୍ରହଣ କରେ ନାହିଁ ଏବଂ ତାର ଏଇ ଯେଉଁ କୂଟପାଦମାନଙ୍କୁ ଭିତରକୁ ସଂକୋଚନ କରିନିଏ, ଓକେ, ଏବଂ ଗୋଲ ଆକାର ଧାରଣ କରେ। ଠିକ୍ ଅଛି। ମାତୃକୋଷ ଏହାପରେ ଦୁଇ ଭାଗରେ ବିଭାଜିତ ହୋଇଯାଏ ଏବଂ ପ୍ରତ୍ୟେକ ଭାଗ ଗୋଟିଏ ଗୋଟିଏ ଅପତ୍ୟରେ ପରିଣତ ହୁଅନ୍ତି। ଏହି ପ୍ରତ୍ୟେକ ଅପତ୍ୟ ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଏମିବା ସୃଷ୍ଟି କରନ୍ତି। ଏହାକୁ ଆମେ ଦୁଇ ବିଭାଜନ ପ୍ରକ୍ରିୟା ବୋଲି କହୁଛେ ଏବଂ ଏହା କମ୍ପ୍ଲିଟ୍ ହେବା ପାଇଁ ପ୍ରାୟ 30 ମିନିଟ୍ ସମୟ ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅନୁପ୍ରସ୍ଥ ଦ୍ୱିଭାଜନ ଓ ଅନୁଦୈର୍ଘ୍ୟ ଦ୍ୱିଭାଜନ କ'ଣ? ମନେ ରଖ ପିଲେ, ଯଦି ଇଏ ହେଉଛି କୌଣସି ଏକ ପ୍ରାଣୀର ଶରୀର ବା କୌଣସି ଏକ ବସ୍ତୁ, ଯଦି ଆମେ ଏଇ ବସ୍ତୁକୁ ଠିକ୍ ଏହିଭଳି ଭାବେ ବିଭାଜନ କରିବା ତାହେଲେ ଏହା କୁହାଯାଏ ଅନୁପ୍ରସ୍ଥ ବିଭାଜନ, ଏବଂ ଯଦି ଏମିତି ବିଭାଜନ କରିବା ତାହେଲେ ଏହାକୁ କୁହାଯାଏ ଅନୁଲମ୍ବ ବିଭାଜନ ବା ଅନୁଦୈର୍ଘ୍ୟ ବିଭାଜନ। ଠିକ୍ ଅଛି। ତାହେଲେ ପାରାମେସିୟମ ସାଧାରଣତଃ ଅନୁପ୍ରସ୍ଥ ଦୁଇ ବିଭାଜନ କରିଥାଏ, ଅନୁପ୍ରସ୍ଥ ପୃଷ୍ଠରେ ଏହାର ବିଭାଜନ ସମ୍ପାଦିତ ହୋଇଥାଏ। ତ ପାରାମେସିୟମର ଶରୀର ଠିକ୍ ଏହିଭଳି ଭାବେ ଦୁଇ ଭାଗରେ ଡିଭାଇଡ୍ ହୁଏ, ଓକେ, ଯାହାକୁ ଆମେ ଅନୁପ୍ରସ୍ଥ ଦ୍ୱିଭାଜନ ବୋଲି କହୁଛେ। କିନ୍ତୁ ୟୁଗ୍ଲିନାର ଶରୀର ଯେତେବେଳେ ବିଭାଜିତ ହୁଏ ବା ଏହାର କୋଷ ଯେତେବେଳେ ବିଭାଜିତ ହୁଏ, ସାଧାରଣତଃ ସେ ଠିକ୍ ଏହିଭଳି ବିଭାଜିତ ହୋଇଥାଏ, ଉପରୁ ତଳ ଆଡ଼କୁ ଅନୁଲମ୍ବ ଭାବେ ବିଭାଜିତ ହୋଇଥାଏ। ଏହାକୁ ଅନୁଦୈର୍ଘ୍ୟ ବିଭାଜନ ବୋଲି କହନ୍ତି। ଏମିବାର ବହୁ ବିଭାଜନ କିପରି ସମ୍ପାଦିତ ହୁଏ? ଏହା ମଧ୍ୟ ଗୋଟେ ପ୍ରାୟ 3ଟି ବା 4ଟି ପଏଣ୍ଟ ବିଶିଷ୍ଟ ଆନ୍ସର୍ ଅଟେ, ଏହାକୁ ଟିକେ ଧ୍ୟାନ ଦେଇକି ଶୁଣିବ। ଫାର୍ଷ୍ଟ ଥିଙ୍ଗ, ପ୍ରତିକୂଳ ପରିସ୍ଥିତିରେ ଏମିବା ଶରୀରର ଚତୁଃପାର୍ଶ୍ୱରେ ଏକ 3 ସ୍ତର ବିଶିଷ୍ଟ କଠିନ କୋଷ୍ଠିକା ନିର୍ମାଣ ହୁଏ। ଏଟା ଗୋଟେ ଛୋଟିଆ ପଏଣ୍ଟ ବୋଲେ ଧ୍ୟାନ ଦେବ। ବହୁ ବିଭାଜନ ସାଧାରଣତଃ ପ୍ରତିକୂଳ ପରିସ୍ଥିତିରେ ହେଇଥାଏ, ଏମିବା କରିଥାଏ, ଏବଂ ଅନୁକୂଳ ପରିସ୍ଥିତିରେ ଯଦି ସେ ବଂଶ ବିସ୍ତାର କରିବା ପାଇଁ ଚାହୁଁଛି ତାହେଲେ ଦୁଇ ବିଭାଜନ ପ୍ରକ୍ରିୟାର ସାହାଯ୍ୟ ନିଏ। ତ ଭେରି ସିମ୍ପଲ୍। ତ ପ୍ରଥମେ କ'ଣ ହୁଏ, ଏମିବା ତ ନିଜର କୂଟପାଦମାନଙ୍କୁ ପ୍ରତ୍ୟାହାର କରିନିଏ, ଗୋଲ ଆକାର ଧାରଣ କରେ ଏବଂ ଏଇ ଯେଉଁ ଗୋଲ ଆକାର ଧାରଣ କରିବା ପରେ ଏହାର ଶରୀରର ଚତୁଃପାର୍ଶ୍ୱରେ ଏକ ତିନି ସ୍ତର ବିଶିଷ୍ଟ ଗୋଟେ କଠିନ କୋଷ୍ଠିକା, ମାନେ ଗୋଟେ କବଚ ସୃଷ୍ଟି ହୁଏ, ଯାହାକି ତାର ଅନ୍ତଃବର୍ତ୍ତୀ ଅଂଶକୁ ସୁରକ୍ଷା ଯୋଗାଇ ଦିଏ। ଠିକ୍ ଅଛି। ନେକ୍ସଟ ଥିଙ୍ଗ ହେଉଛି, ଏହି ସମୟରେ ତାର ଚୟାପଚୟ ଅତ୍ୟନ୍ତ ମନ୍ଥର ହୋଇଯାଏ। ବାରମ୍ବାର ନ୍ୟଷ୍ଟି ବିଭାଜନ ହେବା ଫଳରେ ଏହି ଭିତରେ ଯେଉଁ ନ୍ୟଷ୍ଟି ଥାଏ ତାହା ପ୍ରାୟ 500ରୁ 600 ଖଣ୍ଡରେ ବିଭାଜିତ ହୋଇଯାଏ। ଏ ପ୍ରତ୍ୟେକ ଖଣ୍ଡକୁ ଆମେ ଗୋଟିଏ ଗୋଟିଏ କୁନି ଏମିବା ବା ଏମିବ୍ୟୁଲା ବୋଲି କହୁ। ଅନୁକୂଳ ପରିବେଶ ଆସିଲେ ଏଇ ଯେଉଁ ତିନି ସ୍ତର ବିଶିଷ୍ଟ କୋଷ୍ଠିକାଟି ଫାଟିଯାଏ ବା ଜଳ ସହିତ ଜଳ ସଂସ୍ପର୍ଶରେ ଆସିକି ମିଳେଇଯାଏ, ଯଦ୍ୱାରା ଏଇ ଯେଉଁ କୁନି ଏମିବା ବା ଏମିବ୍ୟୁଲା ଗୁଡ଼ିକ ବାହାରକୁ ଚାଲି ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ବାହ୍ୟ ପରିବେଶରୁ ପୋଷକ ସଂଗ୍ରହ କରି ଏକ ସ୍ୱୟଂସମ୍ପୂର୍ଣ୍ଣ ଜୀବରେ ପରିଣତ ହୁଅନ୍ତି, ଅର୍ଥାৎ ପ୍ରତ୍ୟେକ ଗୋଟିଏ ଗୋଟିଏ ଜୀବରେ ସ୍ୱୟଂସମ୍ପୂର୍ଣ୍ଣ ଜୀବରେ ପରିଣତ ହୁଅନ୍ତି। ଓକେ, ତ ଇଏ ହେଉଛି ଏମିବାର ବହୁବିଭାଜନ ପ୍ରକ୍ରିୟା। ଏହି ପ୍ରକ୍ରିୟାକୁ ଆମେ ସ୍ପୋରୁଲେସନ୍ ବୋଲି ମଧ୍ୟ କହିଥାଉ। ଏ ପଏଣ୍ଟକୁ ମନେ ରଖିବ, ଏହା ଏକ ଇମ୍ପୋର୍ଟାଣ୍ଟ ବି ଟାଇପ୍ କ୍ୱେଶ୍ଚିନ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ହାଇଡ୍ରାଠାରେ ବାହ୍ୟ କୋରକୋଦ୍ଗମ କିପରି ସମ୍ପାଦିତ ହୁଏ? ତ ହାଇଡ୍ରାର ଶରୀରର ମଧ୍ୟଭାଗରେ, ହାଇଡ୍ରା ଶରୀରର ଗଠନ ବା ଆକାର ତୁମେମାନେ ଜାଣିଛ। ହାଇଡ୍ରା ଶରୀର ଠିକ୍ ଏଇଭଳି ହେଇଥାଏ, ଏହାର ଅନେକ ଗୁଡ଼ିଏ କର୍ଷିକା ରହିଥାନ୍ତି। ଓକେ, ତ ହାଇଡ୍ରା ଶରୀରର ମଧ୍ୟଭାଗରେ ଅର୍ଥାତ୍ ଏଇ ପୋର୍ସନ୍ ଆଡ଼କୁ ଗୋଟିଏ ଛୋଟିଆ କୋରକ ଦେଖାଯାଏ, ଅର୍ଥାତ୍ ଏକ ପ୍ରବର୍ଦ୍ଧ ଦେଖାଯାଏ, ଗୋଟେ ଆବୁ ଦେଖାଯାଏ। ଏହା ଧୀରେ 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 ବଡ଼ ହେବାକୁ ଲାଗେ। ଓକେ, ଏଠାରେ କିଛି ସ୍ୱତନ୍ତ୍ର କୋଷମାନେ ଜମା ହେବା ଫଳରେ ଏ କୋରକ ବା କଳିକାଟି ସୃଷ୍ଟି ହୋଇଥାଏ। ଏହାକୁ ଆମେ କୋରକ କହିପାରିବା, କଳିକା ମଧ୍ୟ କହିପାରିବା। କୋରକର ଅଗ୍ରଭାଗ, ଅର୍ଥାତ୍ କୋରକ ଯେତେବେଳେ ଧୀରେ ଧୀରେ ବଡ଼ ହୋଇଯାଏ, এই କୋରକର ଅଗ୍ରଭାଗରେ ଏକ ପାଟି ସୃଷ୍ଟି ହୁଏ ଏବଂ କର୍ଷିକା ମଧ୍ୟ ଏଠାରେ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ପାଟି ଓ କର୍ଷିକା ସୃଷ୍ଟି ହେବା ପରେ ଏହା ମାତୃଶରୀରରେ ଲାଗିଥିଲେ ମଧ୍ୟ ବାହ୍ୟ ପରିବେଶରୁ ନିଜେ ନିଜେ ଖାଦ୍ୟ ସଂଗ୍ରହ କରିପାରେ ଏବଂ ନିଜର ପୋଷଣ ପ୍ରକ୍ରିୟା ସମ୍ପାଦନ କରିପାରେ। ଏହା ସାମାନ୍ୟ ବଡ଼ ହେବା ପରେ ବାହାର ପରିବେଶରୁ ଖାଦ୍ୟ ସଂଗ୍ରହ କରେ ଏବଂ ସମ୍ପୂର୍ଣ୍ଣ ବୃଦ୍ଧି ହେବା ପରେ ଏହା ମାତୃକୋଷରୁ ବିଚ୍ଛିନ୍ନ ହୋଇଯାଏ ଏବଂ ଏକ ସ୍ୱୟଂସମ୍ପୂର୍ଣ୍ଣ ଜୀବରେ ପରିଣତ ହୁଏ। ଏହା ହିଁ ହେଉଛି ହାଇଡ୍ରାର ବାହ୍ୟ କୋରକୋଦ୍ଗମ ବା କଳିକନ। ନେକ୍ସଟ କ୍ୱେଶ୍ଚିନ୍, ସ୍ପଞ୍ଜ ଶରୀରରେ ଅନ୍ତଃ କୋରକୋଦ୍ଗମ କିପରି ସମ୍ପାଦିତ ହୋଇଥାଏ? ଓକେ, ଆମେ ବର୍ତ୍ତମାନ ଯାହା ଦେଖିଲେ ସିଏ ହେଉଛି ବାହ୍ୟ କୋରକୋଦ୍ଗମ ଏବଂ ଇଏ ହେଉଛି ଅନ୍ତଃ କୋରକୋଦ୍ଗମ। ତ ସ୍ପଞ୍ଜ ଶରୀରରେ ଇଏ ସମ୍ପାଦିତ ହୋଇଥାଏ, କିଭଳି ହୋଇଥାଏ ଦେଖିନେବା। ପ୍ରଥମେ ପ୍ରତିକୂଳ ପରିବେଶରେ ସ୍ପଞ୍ଜ ନିଜ ଶରୀର ଭିତରେ ଏକ ଜେମ୍ୟୁଲ୍ ତିଆରି କରେ। ଜେମ୍ୟୁଲ୍ ହେଉଛି କେତେକ ନିର୍ଦ୍ଦିଷ୍ଟ ବା ସ୍ୱତନ୍ତ୍ର ଟାଇପ୍ର କୋଷମାନଙ୍କର ଏକ ସମାହାର। ଓକେ, ତ ସ୍ପଞ୍ଜର ଶରୀର ଭିତରେ ଏଇ ଯେଉଁ ସ୍ୱତନ୍ତ୍ର କୋଷମାନେ ଜମା ହେଇଯାଆନ୍ତି ଏବଂ ଏଇ କୋଷମାନଙ୍କର ସମାହାରକୁ ଆମେ ଜେମ୍ୟୁଲ୍ ବୋଲି କହୁଛେ। ଜେମ୍ୟୁଲ୍ ହେଉଛି କେତେକ ଆର୍କିଓସାଇଟ୍ କୋଷମାନଙ୍କର ଏକ ସମୂହ, ଅର୍ଥାତ୍ ଏଇ ଯେଉଁ କୋଷ ଗୁଡ଼ିକୁ ଆମେ ଆର୍କିଓସାଇଟ୍ ବୋଲି କହିବା, ଏଇ ଆର୍କିଓସାଇଟ୍ କୋଷମାନଙ୍କୁ ନେଇକି ଜେମ୍ୟୁଲ୍ ତିଆରି ହୋଇଥାଏ। ମାଇକ୍ରୋପାଇଲ୍ ନାମକ ରନ୍ଧ୍ର ଦେଇ ଏହା ବାହାରକୁ ଖୋଲାଥାଏ। ଏ ଜେମ୍ୟୁଲ୍ର ଏକ କ୍ଷୁଦ୍ର ରନ୍ଧ୍ର ଥାଏ, ଏ ରନ୍ଧ୍ରଟିକୁ ଆମେ ମାଇକ୍ରୋପାଇଲ୍ ବୋଲି କହିବା। ଓକେ, ଏହା ବାହାରକୁ ସାମାନ୍ୟ ଖୋଲାଥାଏ ଏବଂ ଯଦି କୌଣସି କାରଣରୁ ମାତୃ ସ୍ପଞ୍ଜର ମୃତ୍ୟୁ ହୁଏ, ତାହେଲେ ଅନୁକୂଳ ପରିବେଶରେ ଏଇ ଜେମ୍ୟୁଲ୍ ଭିତରୁ ଆର୍କିଓସାଇଟ୍ ମାନେ ବାହାରକୁ ଚାଲି ଆସନ୍ତି ଏବଂ ନୂଆ ସ୍ପଞ୍ଜରେ ପରିଣତ ହୁଅନ୍ତି। ଏହାକୁ ଆମେ ସ୍ପଞ୍ଜର ଅନ୍ତଃ କୋରକୋଦ୍ଗମ ବୋଲି କହୁଛେ। ଓକେ, ଏବଂ ଏହି ପ୍ରକ୍ରିୟାରେ ସେ ଅଲିଙ୍ଗୀ ଜନନ ପ୍ରକ୍ରିୟା ସମ୍ପାଦନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ପୁନରୁଭବନ ପ୍ରକ୍ରିୟା କ'ଣ? ହାଇଡ୍ରାଠାରେ କିପରି ପୁନରୁଭବନ ସମ୍ପାଦିତ ହୋଇଥାଏ? ପ୍ରାଣୀ ଶରୀରର କୌଣସି ଅଂଶ କଟିଗଲେ ଯଦି ଏହି କଟା ଅଂଶରୁ ନୂତନ ପ୍ରାଣୀ ଜାତ ହୁଏ, ତାହେଲେ ତାକୁ ଆମେ ପୁନର୍ଭବନ ପ୍ରକ୍ରିୟା ବୋଲି କହିବା। ମନେ ରଖ, ଏହା ବଂଶ ବିସ୍ତାର କରିବାର ଏକ ପ୍ରକୃଷ୍ଟ ମାଧ୍ୟମ ନୁହଁ, ବରଂ ଏହା ଏକ ସ୍ୱତନ୍ତ୍ର ପ୍ରକାରର ଜନନ ଅଟେ। ଏହି ପ୍ରକ୍ରିୟାରେ କୌଣସି ଜୀବ ବଂଶ ବିସ୍ତାର କରନ୍ତି ନାହିଁ। ତମେ ଏମିତି ବୁଝିପାରିବ, ଏହା ଏକ ଏକ୍ସେପସନାଲ ରିପ୍ରଡକ୍ସନ୍ ପ୍ରୋସିଜର। ଓକେ, ସ୍ୱତନ୍ତ୍ର ଜନନ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ସାଧାରଣତଃ କେତେକ ପ୍ରାଣୀମାନଙ୍କଠାରେ ବିଖଣ୍ଡିତ ଅଂଶରୁ ନୂଆ ପ୍ରାଣୀ ସୃଷ୍ଟି ହୋଇଥାନ୍ତି। ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ହେଉଛି ହାଇଡ୍ରାଠାରେ ପୁନର୍ଭବନ କିପରି ସମ୍ପାଦିତ ହୋଇଥାଏ? ଭେରି ସିମ୍ପଲ୍, ଯଦି ଆମେ ହାଇଡ୍ରାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେବା, ତାହେଲେ ଏହାର କିଛି ଅଂଶରୁ ନୂତନ ହାଇଡ୍ରା ସୃଷ୍ଟି ହୋଇଥାଏ। ଓକେ, ଯାହାକୁ ଆମେ ପୁନର୍ଭବନ ପ୍ରକ୍ରିୟା ବୋଲି କହିପାରିବା। ଏହା କିଭଳି ସମ୍ଭବ ହୁଏ? ହାଇଡ୍ରାମାନଙ୍କ ପାଖରେ କିଛି ସ୍ପେଶାଲ ଟାଇପ୍ର କୋଷ ଅଛି, ଯାହାକୁ ଆମେ ପୂର୍ଣ୍ଣ ବିଭବୀ କୋଷ ବୋଲି କହୁ। ଏହି କୋଷମାନଙ୍କର ଉପସ୍ଥିତି ଯୋଗୁଁ ହିଁ ହାଇଡ୍ରା ପୁନର୍ଭବନ ପ୍ରକ୍ରିୟା ସମ୍ପାଦନ କରିପାରେ। ଆଶା କରୁଛି ଏପିସୋଡ଼ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କରି ନିଜର ମତାମତ ଜଣାଅ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। Till then, good bye and take care.